ପରିବାରରେ ପିତାଙ୍କୁ ଘରର ମୁଖ୍ୟ ହିସାବରେ ଗ୍ରହଣ କରାଯାଏ। ପାରିବାରିକ ସମସ୍ୟା ଠାରୁ ଆରମ୍ଭ କରି ଆନନ୍ଦ ପର୍ଯ୍ୟନ୍ତ ସମସ୍ତ ଘଟଣା ସହ ବାପା ବା ପିତା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଥାନ୍ତି। ବାପାଙ୍କ ଉଦ୍ୟମରେ ପରିବାର ଆଗକୁ ବଢ଼ିଥାଏ। ପିତାଙ୍କ ନିସ୍ୱାର୍ଥପର ଭଲ ପାଇବା ଯୋଗୁଁ ପିଲାମାନେ ଯୋଗ୍ୟ ହୋଇପାରନ୍ତି। ତେବେ ପିତୃତ୍ୱ କିପରି ହେବା ଦରକାର, ପରିବାରରେ ପିତାଙ୍କ ଭୂମିକା କ'ଣ ହେବା ଉଚିତ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପଣ୍ଡିତ ଚାରଣ ରାମଦାସଙ୍କ ସହ ଆଜିର ଅଧ୍ୟାୟରେ। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପିତୃତ୍ୱ କ'ଣ ଅଟେ?
ପିତାଙ୍କର ଗୁଣ ବାପା ପଣିଆ। ବାପା ପଣିଆଠୁ ଭଳି ଆଉ ପଣିଆ ନାହିଁ। ଗୋଟେ ପିଲାର ପରିଚୟ ହେଉଛି ତା ବାପ। ଗୋଟେ ପିଲାର ପରିଚୟ ହେଉଛି ତାର ବାପର ପରିଚୟ। ଗୋଟେ ପିଲାର ସଂସ୍କାର ହେଉଛି ତା ବାପ। ଗୋଟେ ପିଲାର ସ୍ୱଭାବ ଆଉ ପ୍ରଭାବ ହେଉଛି ଆସିଥାଏ ତା ବାପ ଠାରୁ। ଗୋଟେ ପିଲାର ସ୍ୱାକ୍ଷର, ଗୋଟେ ପିଲାର ଅକ୍ଷର ତା ବାପା। ରାସ୍ତାରେ ଗଲାବେଳେ ଆସୁଛନ୍ତି ଆପଣ, ଧର ଆମର ଷ୍ଟୁଡ଼ିଓକୁ ଆପଣ ଆସୁଛନ୍ତି, ରାସ୍ତାରେ ଗାଡ଼ି ଥୋଇ ଦେଇକିରି ଚାଲି ଚାଲିକିରି ଆସୁଛନ୍ତି, ରାସ୍ତାରେ ଦେଖିଲେ କାଗଜଟେ ପଡ଼ିଛି। ଆରେ ବଢ଼ିଆ ସୁନ୍ଦର କାଗଜଟେ ତ, ଏ ତ ସମ୍ବାଦ ଭବନ, ଏଠି କାଗଜର ମାଳ, ଏଟା ଅରଣ୍ୟ, ଏଠି ଧର କାଗଜଟେ ପଡ଼ିଛି, ଦେଖିଦେଲେ ଆପଣ, ଉଠେଇଲେ, କାଗଜ ପ୍ରିୟ ଆପଣ, ବହି ପ୍ରିୟ ଆପଣ, ଏଟା ଖାଲି କାଗଜଟେ ଫୋପାଡ଼ି ଦେଲେ, କୋରା କାଗଜ ଫୋପାଡ଼ି ଦେଲେ। କିଛି ବାଟ ଆସିଲା ପରେ ଆଉ ଗୋଟେ କାଗଜ ପଡ଼ିଛି, ଚିକିଚିକି ମାରୁଛି, ଭାରି ବଢ଼ିଆ ହେଇଛି, ଉଠେଇଲେ, ଦେଖିଲେ 2000 ଟଙ୍କିଆ ନୋଟ୍ଟେ। କ'ଣ କରିବେ? କାଗଜଟା ଫୋପାଡ଼ି ଦେବେ ନା ରଖିବେ?
ରଖିବେ।
କାରଣ
ତାର ମୂଲ୍ୟ ଅଛି।
କେମିତି ଜାଣିଲେ?
ସେଇ ନୋଟକୁ ଦେଖିଲା ପରେ ଜଣା ପଡ଼ିଲା କି
ଅର୍ଥାତ୍ ସେ ଯୋଉ ଖାଲି କାଗଜ ଥିଲା ସେଟା ଖାଲି ଥିଲା, ୟା ଦେହରେ ଗୋଟିଏ ମୋହର ବସିଛି, 2000 ରୁପିଜର ମୋହର ବସିଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ମୋହର। ମୋହର ପିଲା ଦେହରେ ମୋହର ବସେଇ ଦିଏ ବାପ ଜନ୍ମ କଲା ପରେ। ମୋର ପୁଅ ମଣିଷ ମଣିଷ ହେଇ ଜନ୍ମ ହେଇଥାଏ, ଯେତେବେଳେ ବାପର କୂଳରେ ଜନ୍ମ ହେଇଯିବ, ବାପର ଜାତି ତାକୁ ଧରିବ ନାଇଁ, ବାପର ଜାତି ତାକୁ ଧରିବ, ବାପର ଟାଇଟଲ ତାକୁ ଧରିବ, ବାପର ସ୍ୱଭାବ ତାକୁ ଧରିବ, ବାପର ପ୍ରଭାବ ତାକୁ ଧରିବ, ବାପର ପୁଅ ବୋଲି ହେଇଯିବ। ନଦୀ ପାର ହେଉଥିଲେ, କେତେ ଉଦାହରଣ ଦେବି ଆପଣଙ୍କୁ, ନଦୀ ପାର ହେଉଥିଲେ ବାପ ପୁଅ, ବାସ୍ ବାପ ପହଁରି ଯାଇପାରିବ, ପୁଅଟା ପହଁରିବନି।
ବାପ ପୁଅ,
ବାପ କହିଲେ ଗୋଟେ କାମ କର, ତୁ ମୋତେ ଧ, ତୁ ମୋତେ ଧରେ, ମୁଁ ନଈକି ନେଇ ପାରିବି। ପୁଅ କହିଲା ବାପା ନାହିଁ, ମୁଁ ତମକୁ ଧରିବିନି। ବାପା କହିଲେ କିରେ କାହିଁକି ତୁ କାହିଁ ମୋତେ ଧରିବୁନୁ? ନା ନାଇଁ ନାଇଁ ନାଇଁ, ମୁଁ ଧରିଲେ ଭୁଲ ହେବ, ତମେ ମୋତେ ଧର, ତମେ ମୋତେ ଧର, ପହଁରିକିରି ପଳେଇବା। ବାପ ଧରିଲା ପୁଅକୁ, ନେଇକିରି ନଈ ସେପଟେ ପଳେଇଲେ। ବାପ ପଚାରିଲେ କିରେ ତୁ ତ ମୋତେ ଧରିଥାନ୍ତୁ, ମୁଁ ତୋତେ ନେଇ ଆସିପାରିଥାନ୍ତି, ଆଉ ମୁଁ ତୋତେ ଧରିଲି, ୟା ଭିତରେ ତଫାତ କ'ଣ? ନା ବାପା ବୁଝିପାରିଲନି କି, ମୁଁ ପିଲା ଲୋକ ତମକୁ ଧରିଲେ କେତେବେଳେ ପଡ଼ିଯିବି ବା ହାତ ଛାଡ଼ି ଦେଇପାରେ, କିନ୍ତୁ ଦୁନିଆରେ କୋଉ ବାପ ତା ପିଲାକୁ ନିଜ ଜୀବନ ବରଂ ପଳେଇ ଯାଉ, ହାତ ଛଡ଼େଇବନି କି ଡଙ୍ଗା ନଦୀ ମଝି ନଈରେ ଛାଡ଼ିବନି। ଇଏ ହେଉଛି ବାପ ପଣିଆ, ଇଏ ହେଉଛି ପିତୃତ୍ୱ। କୋଉ ବାପ ଛାଡ଼ିବନି ବାପା।
ତାପରେ ଏଇ ପରିପ୍ରେକ୍ଷୀରେ ମୋତେ ଗୋଟେ ପ୍ରଶ୍ନ ଆସିଗଲା, ତାହେଲେ ପିତୃତ୍ୱ କିପରି ହେବା ଉଚିତ?
କୁହନ୍ତୁ। ପିତୃତ୍ୱ ଏମିତି ହେବା ଉଚିତ, ପୁଅକୁ କଥା ନ କହିକିରି ନିଜ ଆଚରଣରେ ଦେଖାଉଥିବା ଉଚିତ। ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀ କୁହାଯାଏ ନା ନାଇଁ? ବାସ୍, ତାଙ୍କ ପାଖକୁ ଜଣେ ଲେଡ଼ିଜ୍ ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ମୋ ପିଲାଟା ଭାରି ଚିନି ଖାଉଛି, ପ୍ରବଳ ଚିନି ଖାଉଛି, ଆଉ ଯେତେବେଳେ ପାଇଲା ଚିନି ଲୁଚେଇକି ରହୁଛି, ଚିନି କେତେ ମୁଁ କିଣିବି, ଆପଣ ତ ଏତେ ଲୋକ ଏତେ ଶିକ୍ଷା ଦେଉଛନ୍ତି, ମୋ ପିଲାଟାକୁ ଚିନି ଛଡ଼େଇବା ପାଇଁ ଟିକେ କହୁନାହାନ୍ତି ନା? କାଲି ଆସେ। ସେ କାଲି ଆସିଲେ, କହିଲେ ଆଜ୍ଞା ଆଜି ହେବ? ନା ନାଇଁ, ଆଉ 2 ଦିନ ପରେ ଆସେ। ଏମିତି ତାକୁ ମାସେ ଦୌଡ଼େଇଲେ। ମାସେ ଦୌଡ଼େଇଲା ପରେ କହିଲେ ତୋ ପିଲାକୁ ମୋ ପାଖକୁ ଛାଡ଼ିଦେ, ଚିନି ଛାଡ଼ିଯିବ। କହିଲେ ଏଇ କଥା ତ ମୋତେ କହିଥିଲେ ତ ସରିଥାନ୍ତା, ମାସେ କାହିଁ ଦୌଡ଼େଇଲ? ନା ସେତେବେଳେ ମୁଁ ପରା ଚିନି ଖାଉଥିଲି, ମୁଁ ଚିନି ଛାଡ଼ିବା ପାଇଁ ମୋତେ ମାସେ ଲାଗିଲା। ନିଜ ଆଚରଣ କରି ଅନ୍ୟକୁ ଶିଖେଇଲେ ତମ ଆଚରଣର ପ୍ରଭାବ ପଡ଼ିବ, ତମ କଥା କହିବାର ପ୍ରଭାବ ପଡ଼ିବ, ତମେ କ'ଣ କରୁଛ ଲୋକ ଦେଖିବ। ମାଷ୍ଟର ସିଗାରେଟ ବିଡ଼ି ଖାଉଥିବ, ପିଲାଙ୍କ ବିଡ଼ି ସିଗାରେଟ ଖାଅନି, ପିଲା ଲୁଚି ଲୁଚିକିରି ଖାଇବେ, ରେ ଖାଉଛି ରେ ମାଷ୍ଟର, ଭଲ ଜିନିଷଟା ବୋଲି ଖାଉଛି, ଆମେ କାହିଁ ଖାଇବାନି? ଖାଇଲେ ଯେଉଁଠି ଆମେ ମୂଳଟା ଠିକ୍ ନାହିଁ, ମାନେ ତାର ଶାଖା ପ୍ରଶାଖା ଠିକ୍ ହେବ କେମିତି ଆଜ୍ଞା? ବାପା ନିଜେ ଆଚରଣ କରିବ, ନିଜେ ଦେଖେଇବ, ଏମିତି ହେବା ଦରକାର, ଏହା କରିବା ଦରକାର, ନହେଲେ ହେବ ନାହିଁ, ନିଜେ ହେଲେ ହେବ। ସେଇଥିପାଇଁ ଛୋଟ ପିଲାମାନେ ଅତି ଅଳ୍ପ ବୟସରେ ଛୋଟ ପିଲାମାନେ ବାପାମାନ ତାଙ୍କ ପ୍ରତି ବାପାମାନଙ୍କର ମୋହ ମମତା ମାୟା ରହିବ ବୋଲି ଭଗବାନ ହେଲେ ବି ତାଙ୍କ ବାପା ମା ମାନେ ଗୁରୁକୂଳରେ ଛାଡ଼ି ଦେଉଥିଲେ।
ଆଜ୍ଞା।
ରାମଙ୍କୁ ଛାଡ଼ିଦେଲେ ନା ବଶିଷ୍ଠଙ୍କ ଆଶ୍ରମରେ, ବଶିଷ୍ଠ ଅରୁନ୍ଧତୀ ତାକୁ ପାଠ ପଢ଼ି ମଣିଷ କଲା ପରେ ଛାଡ଼ିଲେ। କୃଷ୍ଣକୁ ସନ୍ଦୀପନୀ ଆଶ୍ରମରେ ଛାଡ଼ି ଦେଇଥିଲେ ଶିଖିବେ ବୋଲି, କାରଣ ଆମର ମମତା ରହିଯିବ। ଆମର ତ ବାପା ଆଜିକାଲି ତ ଆମ ବାପା ମା ପିଲାଙ୍କୁ କନଭେଣ୍ଟ ସ୍କୁଲରେ ପାଠ ପଢ଼ିବା ପାଇଁ ବାପା ମା ଘର ଦ୍ୱାର ସଂସାର ଛାଡ଼ି ଗାଁରୁ ଆସି ସହର ଭିତରେ ଘର ଭଡ଼ା ନେଇକରି ବହୁ ପଇସା ଦେଇକରି ପିଲାକୁ ସକାଳୁ ଚୁଡ଼ା ଜଳଖିଆ ଖାଇକିରି କଦଳୀ ଚୁଡ଼ା କଦଳୀ ଖାଇକିରି ମଣିଷ, ପଖାଳ ଖାଇ ବାପା ମଣିଷ, ପୁଅକୁ ଅଙ୍କଲ ଚିପ୍ସ ଦେବ, କୁରକୁରେ ଦେବ, ନହେଲେ ପିଲା ଖାଇବନି। ଶୋଷ ହେଲେ 7 ଅପ୍ ପିଲାକୁ ଖାଇବାକୁ ଦେବ, ସ୍କୁଲରେ ନେଇ ଛାଡ଼ିବ, ପୁଣି ସ୍କୁଲରୁ ନେଇ ଆଣିବ, ନହେଲେ ସ୍କୁଲ ବସରେ ଛାଡ଼ିବ। ବାପ ପୁଅ ପାଇଁ ମାନେ ଅପ୍ ଆଣ୍ଡ ଡାଉନ୍ ହେଉଛି, ବସ୍ ଉଠଉଛି, ଆଉ ପିଲା ମଣିଷ ହେବ କେଉଁଠି? ଆଉ ସବୁଠାରୁ ବଡ଼ ସାଧନା ହେଉଛି ଗୋଟେ ବାପ ପାଇଁ ତା ପିଲାକୁ ମଣିଷ କରିବା, ପିଲାକୁ ମଣିଷ କରିବା। ପୁଅ କହିଲା ଦିନେ ବାପାଙ୍କୁ, ବାପା ବାସ୍ତବ ଗାଁ ଲୋକମାନେ ଭାରି ଗରିବ, ଆଉ ଆମେ ବାସ୍ତବ ସହରୀ ଲୋକ ଭାରି ଧନୀ। କହିଲେ ହଁ ବାପା ଭାରି ଧନୀ। ବାପା କହିଲେ ୟା ଭିତରେ ରହିଯାଇଛି ଗାଁ ଲୋକକୁ, ଇଏ ଯଦି ବଡ଼ ଅଫିସରଟା ହେବ ଗାଁ ଲୋକକୁ କ'ଣ କରିବ, ଇଏ ମାନେ ଘୃଣା କରିବ। ଗାଁରେ ଜମି ଅଛି, ଜାଗା ଅଛି। ବାପା ଗାଡ଼ିରେ ଦିନେ ପୁଅକୁ ନେଇକରି ଗଲେ, ନେଇକିରି ଖରାବେଳ ବୁଲେଇଲେ। ବାପ ପୁଅ ବୁଲୁଛନ୍ତି। ପୁଅ କହିଲା, ବାପା ଆମ ସହରଠୁ ଏ ଗାଁର ପବନଟା କେଡ଼େ ମିଠା, କେଡ଼େ ମଧୁର, ଦିନେ ଏମିତି ପବନ ନାହିଁ ବାହାରେ, ଆମେ ଏସି ଲଗେଇକିରି ମଧ୍ୟ ଏତେ ଥଣ୍ଡା ପବନ ପାଉନେ। ଭଗବାନ ଏତେ ଭଲ ପାଆନ୍ତି ୟାଙ୍କୁ, ପୁରା ଏସି ଛାଡ଼ି ଦେଇଛନ୍ତି, ଆମଠି ମାନେ ପବନ ପାଇବାର ଧନୀ, ପବନ ପାଇବାର ଧନୀ। ବାପା ଏ ଆମ୍ବ ଗଛରେ କେତେ ପାଚିଲା ଆମ୍ବ, ବଢ଼ିଆ ଆମ୍ବ, ଆମେ ତ ତୋଳିକିରି ଆଣି ଖାଉଛେ ନା? ହଁ ନା, କେହି ତ ପଇସା ମାଗୁନାହାନ୍ତି ନା? ନାଇଁ ନା, ଆମେ କିଣିକିରି ଆଣିବା 4ଟା ଆମ୍ବ, 4ଟାରୁ 5ଟା ହେଇପାରିବନି, ଏଠି ମାଳ ମାଳ ଆମ୍ବ ଲାଗୁଛି। ଇଏ ଲୋକମାନେ ଆମଠୁ କେତେ ଧନୀ ବାପା, ଏ କେତେ ଧନୀ। ଆମେ ବାପା ଚାଉଳ ତ ପ୍ରତି ମନ୍ଥଲି ବା ଚାଉଳ ନେଇ ଆସୁଛ, ଭଲ ଚାଉଳ ନେଇକିରି ଆସୁଛ। ଏ ଗାଁର ଲୋକମାନେ ଧାନ ଅମଳ କରି ଚାଉଳ ନେଇକିରି ଆସୁଛନ୍ତି। ଇଏ ଲୋକମାନେ ମାଗଣାରେ ଚାଉଳ ଧାନ ଖାଦ୍ୟ ଖାଉଛନ୍ତି। ଏ ଲୋକମାନେ କେତେ ଧନୀ, ଏ ଲୋକ କେତେ ଧନୀ। ଗୋଟେ ସାୱାର ଭିତରେ ଆମେ ଗାଧଉଛୁ ବାପା, ସେ ଅଧେ ଅଳ୍ପ ପାଣି, ଯଦି ମଟର ବନ୍ଦ ହେଇଗଲା, ଲାଇନ୍ ନାହିଁ, ଆମେ ଦିନ 2 ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ବାପା। ୟାଙ୍କର ନଦୀ ନାଳ କି ସୁନ୍ଦର ପାଣି, ନିର୍ମଳ ଜଳ, ଇଏ କେତେ ଗାଧଉଛନ୍ତି। ବାସ୍ତବିକ ବାପା ସହରୀ ଲୋକଠୁ ଏ ଗରିବ ଲୋକମାନେ କେତେ ଧନୀ, କେତେ ଧନୀ। ପବନ ଫ୍ରି, ପାଣି ଫ୍ରି, ଖାଦ୍ୟ ଫ୍ରି, ଫଳ ଫ୍ରି, ଇଏ ତେଣୁ ୟାଠୁ ଭଳି ଭଲ ଜୀବନ କିଛି ନାହିଁ। ବାପ କହିଲେ ୟା ଅର୍ଥ ବାପା ତୁ ଚିହ୍ନ, ଧନୀ ଆଉ ଗରିବର ଡିଷ୍ଟିଂସନ୍ ଏମିତି ଦେଖେ ନା ଧନ। ବାପ ହିଁ ପୁଅକୁ ଉପଯୁକ୍ତ ମାର୍ଗ ହିଁ ବତେଇଥାଏ, ବାପ ହିଁ ପୁଅକୁ ଉପଯୁକ୍ତ କଥା ହିଁ ବତେଇଥାଏ। ସେଇଥିପାଇଁ ଋଷି ଜମଦଗ୍ନି, ସେଇଥିପାଇଁ ଋଷି ଜମଦଗ୍ନି ପରଶୁରାମଙ୍କର ବାପା, ଛଳୟସି ବିକ୍ରମଣେ ବଳି ମଦ୍ଭୁତ ବାମନମ ପଦନଖ ନୀର ଜନିତ ଜନପାବନ, ମାନେ କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପମ ସ୍ନପୟସି ପୟସ ସମିତ ଭବ ତାପମ କେଶବ ଧୃତ ଭୃଗୁପତି ରୂପ। ବାପାଙ୍କ ପ୍ରିୟ, ବାପା ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ। ମୋ ବାପା ଯାହା କହୁଛନ୍ତି ଠିକ୍, ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଉଥିଲେ, ଗୁରୁ ଯାହା କରିବେ ଠିକ୍। କଣ୍ୱମୁନିକୁ ଦୁଷ୍ମନ୍ତ ଛାଡ଼ିଦେଲେ, ତାଙ୍କ ଦୁଷ୍ମନ୍ତ ଭରତକୁ ଛାଡ଼ି ଦେଇଥିଲେ କଣ୍ୱମୁନିଙ୍କ ଆଶ୍ରମ, ସେ ଶିଖିକିରି ଆସିଲେ ନା, ସେଠୁ ସେ ଶିଖିକିରି ଆସିଲେ, କହିଲେ ହବ କେମିତି, ହବ କେମିତି? ତେଣୁ ସେ ଶିଖିକିରି ଆସିଥିଲେ। ବାପା ହିଁ ପୁଅକୁ ଉପଯୁକ୍ତ ମାର୍ଗ ବତେଇ ଦେଇଥିବ। ତେଣୁ ସଭାରେ ସେଇ ପିଲା ହାରେ ନାହିଁ, ସେଇ ପିଲା ସଭାରେ ହାରେ ନାହିଁ ଯାହା ବାପ ଜୋର ଅଛି।
ପରିବାର ଉନ୍ନତି ପାଇଁ ବାପାର ଏକ ବଡ଼ ଭୂମିକା ଅଛି। ସେ କ'ଣ କରିଥାଏ, ମାନେ କ'ଣ କେଉଁ ଭାବରେ ଯଦି ପରିବାରକୁ ସେ ଉନ୍ନତି ପଥରେ ନେଇପାରିବ, ତାର ଗୋଟେ ବହୁତ ବଡ଼ ଭୂମିକା ବାପାଙ୍କର ଅଛି।
ଠିକ୍, ବାପାର କହିବା ମାର କରିବା, ବାପାର
କହିବା ମାର କରିବା,
ଏ ଦୁଇଟାକ ପିଲା ପାଇଁ ହେଉଛି ମାନେ ଟନିକ୍, ଟନିକ୍ ଔଷଧ ଇଏ। ବାପ କହି ଚାଲିବ, କରିପାରିବନି, ବାପ ରହିପାରିବନି, କାରଣ ପରିବାରର ମୁଣ୍ଡ ତ ବୋଝ ତ ବାପ ମୁଣ୍ଡରେ। ବାପ କହିବ ୟା କରିବୁ, ତା କରିବୁ, ଏମିତି ରହିବୁ, ସେମିତି। ବାପ କହିଲେ ନା ମାର ବେକ କାଟି ଦେଇ ଆସେ। ଯୋଉ ପିଲା ବାପୁକୁ ମାକୁ ଏକାଠି ହୃଦୟ ଭିତରେ ବସିଛି, ତା ପାଇଁ ବାପର ଅର୍ଥ କ'ଣ, ମାର ଅର୍ଥ କ'ଣ? ଯିଏ କହିଲା ସେଇ କହୁଛି ମତେ କାଟେ। ପରଶୁରାମ ବିଚାର କଲେ, ଯିଏ କହିଲା ସେଇ କହୁଛି ମତେ କାଟେ। ମୁଁ ବାପୁକୁ ବାପ ଭିତରେ ମାକୁ ଦେଖିଛି, ମା ଭିତରେ ବାପକୁ ଦେଖିଛି, ମୋ ପାଇଁ ଉଭୟ ତତ୍ତ୍ୱ ସମାନେ। ବିନା ମାରେ ହେଇପାରିବନି ବାପ, ମୁଁ ହେଇପାରିବିନି, ବିନା ବାପରେ ମୁଁ ହେଇପାରିବି ନାହିଁ। ତାଳି ଦି ହାତରେ ଧରିଛନ୍ତି, ଗୋଟେ ହାତରେ ତାଳି ବାଜିବନି, ଶବ୍ଦ ହବନି। ଶବ୍ଦ ହବ କି ଆଜ୍ଞା? ଶବ୍ଦ ବ୍ରହ୍ମ ହବ କି ଆଜ୍ଞା? ବ୍ରହ୍ମ ନାଦ ବ୍ରହ୍ମତତ୍ତ୍ୱ ସବୁ ଏଇଠୁ ସୃଷ୍ଟି ଆଜ୍ଞା। ଦି ହାତରେ ତାଳି ମାରିଲେ ସିନା ହବ, ନହେଲେ ହବ କେମିତି? ତେଣୁ ବାପା ଭିତରେ ମାକୁ ଦେଖିଛି, ମା ଭିତରେ ବାପକୁ ଦେଖିଛି। ଯଦି ବାପ କହୁଛି ମାକୁ ମା କାଟିଦେବା ପାଇଁ, ବାପକୁ ଅବଜ୍ଞା କଲେ ମୋ ପାଇଁ କଷ୍ଟ ହବନି? ଦଶରଥ ରାଜାଙ୍କ ପୁଅ ରାମ କ'ଣ ସେଇଆ କଲେ? ତେଣୁ କାଟିଦେଇ ଆସିଲେ। କାଟିଦେଲା ପରେ ବାପା ଗଦଗଦ ହେଇ କୁଣ୍ଢେଇ ପକେଇଲେ, କହିଲେ ଧନରେ, ତୁ ମୋର କେଡ଼େ ବଡ଼ କଥା କଲୁ, ଦୁନିଆରେ କେହି କରିବେନି, ତୁ ଅମ୍ଳାନ ଅକ୍ଷରେ ଲିପିବଦ୍ଧ ହବ, ତୁ ଅମୃତର ସନ୍ତାନ ହେଇଗଲୁ ବାପା, କିମ୍ବଦନ୍ତୀ ପୁରୁଷ ହେଇଗଲୁ, ତୁ ମହାପୁରୁଷ, ତୁ ସାକ୍ଷାତ ଭଗବାନ, ତୁ ସାକ୍ଷାତ ଭଗବାନ। ମୋର ସମସ୍ତ ବଳ ସାମର୍ଥ୍ୟ, ମୋ ପ୍ରାର୍ଥନାର ସମସ୍ତ ସାମର୍ଥ୍ୟ ତତେ ଦେଲି। ସେଇଥିପାଇଁ 21 ଥର ସେ ପୃଥିବୀ ନିକ୍ଷେତ୍ର କରିଥିଲେ। କହିଲେ କ'ଣ ବର ମାଗୁଛୁ ମାଗେ? ନା ମଲାଟାକୁ ବଞ୍ଚେଇ ଦେ ବାପା,
ମାକୁ ଜୀବନ ଦାନ ଦିଅନ୍ତୁ।
ତେଣୁ ମା ରେଣୁକା ଜନ୍ମ ହେଲା ପରେ କହିଲେ, ମୋ ବାପା ମୋତେ ଜନ୍ମ ଦେଇଥିଲା, ମରିଗଲି ତୋ ହାତରେ, ତୁ ମୋର ଆଉ ଗୋଟେ ବାପା ହେଲୁ, ମୋତେ ତୁ ଆଉ ଗୋଟେ ଜନ୍ମ ଦେଲୁ ବାପା, ସଂସ୍କାର ଦେଲୁ। ତେଣୁ ମା ମାନେ ବେଳେବେଳେ ପୁଅ କହନ୍ତି ବାପାରେ, ଧନରେ, ବାପାରେ, ବାପାରେ, ତୁମର କଥା ବୋଲୁ, ତୁମ ବାପ, ତୁମ ବାପ ଦ୍ୱିତୀୟ ଜନ୍ମ ଦେଇଥିଲେ। ଯଦି ମା ଭିତରେ ବାପକୁ ଦେଖୁଥିବ, ବାପା ଭିତରେ ମାକୁ ଦେଖୁଥିବ, ମାର କରିବାଟାକୁ ନଜର କରୁଥିବ ପିଲା। ମୋ ମା ସକାଳୁ ଉଠୁଛି, ମୋ ମା ପ୍ରାର୍ଥନା କରୁଛି, ମୋ ମା ମିଛ କହେ ନାହିଁ, ମୋ ମା ସତ କହେ, ମୋ ମା କାହା ସାଙ୍ଗରେ ମିଶେ ନାହିଁ, ବାପର ଆନନ୍ଦ ପାଇଁ, ଘରର ଆନନ୍ଦ ପାଇଁ, ଆମମାନଙ୍କୁ ଆନନ୍ଦ ପାଇବା ପାଇଁ, ଟାଇମ୍ ଟୁ ଟାଇମ୍ ଖାଇବା ଦେବା ପାଇଁ, ଜ୍ୱର ହେଇଥିଲେ ପାଖରେ 3 ଦିନ ନ ଶୋଇକିରି ପାଖରେ ମୁଣ୍ଡରେ ଗରମ କନା ପଟି ଆଣିକିରି ପଟି ବାନ୍ଧୁଥିବ, ମୋ ମା ବସିଥିବ, ମୋତେ କୋଳରେ ବସିଥିବ, ମୋତେ କ୍ଷୀର ଦେଉଥିବ, ମୋତେ ଲାକ୍ଟୋଜନ୍ ଦେଉଥିବ, ମୋତେ କ'ଣ କ'ଣ ଦେଉଥିବ, ସୋଜା ମୁନା ସୋଜା, ଲାଲ ପଲଙ୍କ ମେ ସୋଜା, ଇଏ ଗୀତ ଗାଉଥିବ। ମାର କରିବାଟାକୁ ପିଲା ଦେଖିବ, ବାପର କହିବାଟାକୁ ପିଲା ମନେ ରଖିବ। ମୋ ବାପ ଯଦି ଏକଥା କହିଛି, ମୁଁ ଏକଥା ରକ୍ଷା କରିବି, ତାହେଲେ ହେବ। ଯେତେବେଳେ ବଡ଼ ହେଇଗଲା ପରେ, ପାଠ ପଢ଼ିଲା ପରେ, ଗୁରୁକୁଳ ଆଶ୍ରମରେ ସମସ୍ତ ବିଦ୍ୟା ହାସଲ କଲା ପରେ, ଲବକୁଶ ଦିନେ ସୀତାଙ୍କୁ ପଚାରି ନାହାନ୍ତି, ବାପା ଏ ଯାହା କରିଛନ୍ତି ତା ଭୁଲ କରିଛନ୍ତି, କହିଛନ୍ତି ନାହିଁ? ଯେତେବେଳେ ରାମାୟଣ ପାଠ କରାଗଲା, ଗୁରୁ ଗୋଟିଏ ପରେ ଗୋଟିଏ ରାମାୟଣ ପାଠ କଲେ, ପିଲା ଯୋଡ଼ାକ ପଢ଼ିଲେ, କହିଲେ ଇଏ ରାମ କିଏ, ସେ କାହିଁ ତାଙ୍କ ସ୍ତ୍ରୀ କିଏ ଭଳିଆ ଦଣ୍ଡ ଦେଲେ, ତାଙ୍କୁ ଆମେ ପ୍ରତିବାଦ କରିବା, ଆମେ ପ୍ରତିବାଦ କରିବା, ଆମେ କ୍ଷତ୍ରିୟ ସନ୍ତାନ, ଆମେ ପ୍ରତିବାଦ କରିବା। ମା କହିଲେ ନାଇଁ ନାଇଁ ବାବା, ତୁ ଏ କଥା କରନା କରନା, ଲୁଚେଇକି ରଖିଥିଲେ ଲବକୁଶକୁ କହିଲେ ନାଇଁ ତୋ କଥା କରନା, ଆମେ ପ୍ରତିବାଦ କରିବୁ, ଆମେ ପ୍ରତିବାଦ କରିବୁ। ରାମଚନ୍ଦ୍ରଙ୍କୁ ବାଣୀ ମାଧ୍ୟମରେ କହିବା, ଗୁରୁ କହିବା ଶିଖେଇଦେଲେ, ଗୁରୁ କହିବା ଶିଖେଇଦେଲେ, କହିଲେ ଯା, ରାମଚନ୍ଦ୍ରଙ୍କୁ କରିବାରେ କେହି ପାରିବେନି। ଗୋଟିଏ ବାଣରେ ଯିଏ ନେଇକି ଚାଲିଗଲା, ମାନେ ସେ ତାରକା ଅସୁରୁଣୀର ବାଣ ମାରି ଦେଇ ପାରିଲା, ତାକୁ କରିବାରେ ଶିଖେଇବନି, କହିବାରେ ଶିଖେଇବ। ଯାଅ ଦି ଜଣକ ଯାଅ, ଆରମ୍ଭ କଲେ ରାମାୟଣ।
ବାଲ୍ମୀକି ପଠେଇଥିଲେ,
ବାଲ୍ମୀକି ପଠେଇଥିଲେ, ବାଲ୍ମୀକି ପଠେଇଥିଲେ। ଯୋଉ ବାଲ୍ମୀକି ତାଙ୍କ ପ୍ରାରମ୍ଭିକ ଅବସ୍ଥାରେ ବାପ ରହିନଥିଲେ, ମା ରହିନଥିଲେ, ବାପକୁ ଭୁଲ ବୁଝିଥିଲେ, ମାକୁ ଭୁଲ ବୁଝିଥିଲେ, ବାପ ପାଇଁ ଆଣୁଥିଲେ, ବାପ ଇନି ରିଟର୍ନ ମାଗିଲେ, ବାପ ମୁଁ ତୋ ପାଇଁ ଆଣିଛି, ତୁ ମୋ କଥା ବୁଝୁ। ବାପ କହିଲେ ମୁଁ ତୋ ପାଇଁ କରିଥିଲୁ, ତୁ ମୋ ପାଇଁ କରିବୁ, ମୁଁ ବୁଝାବୁଝି କରିବିନି। ମାକୁ କହିଲେ, ମା ଲୋ ତୋ ପାଇଁ ମୁଁ ପାପ କରିକିରି ଆଣିଛି, ରତ୍ନାକର ହେଇକିରି ପାପ କରିକି ନେଇକିରି ଆଇଛି, ତୁ ମୋ ପାପର ତୁ ଭାଗିଦାର ହବୁ ନା ମୋ ଛାତି ଫାଟି ଯାନ୍ତା କି ବାପା, ମୁଁ କ'ଣ ତୋତେ କହିଥିଲି ତୁ ପାପ କରି ଆଣିବୁ? ସ୍ତ୍ରୀ କହିଲା, ପଚାରିଲେ ତୁ ମୋର ପାପର ଭାଗିଦାର ହବୁ ନା? ମୁଁ ଯଦି ଏକଥା ଜାଣିଥାନ୍ତି ମୋ ବୋପା ଘରୁ ପଳେଇଥାନ୍ତି, ଏବେ ବି ବାଟ ଅଛି। ପିଲାମାନେ କହିଲେ ମୋ ବାପାଟା ପାଗଳ ହେଇଯାଇଛି ନା କ'ଣ, ଖାଲି ହସୁକିରି ଚାହିଁକିରି ହସିଲେ, ଛାଡ଼ିକିରି ପଳେଇ ଆସିଲେ। ଯୋଉ ରତ୍ନାକର ବାଲ୍ମୀକି ବାପ ପାଇଁ ସଫଳ ସନ୍ତାନ ହେଲେ ନାହିଁ, ପିଲା ପାଇଁ ସଫଳ ବାପା ହେଲେ ନାହିଁ, ସ୍ତ୍ରୀ ପାଇଁ ସଫଳ ସ୍ୱାମୀ ହେଲେ ନାହିଁ, ଯାହାକୁ ଛାଡ଼ିଦେଲେ ପିଲା ଯୋଡ଼ାକ କରିକିରି ଲବକୁଶ, ତାଙ୍କ ପାଇଁ ସଫଳ ସନ୍ତାନ କରି ରାମଙ୍କ ପାଖକୁ ଛାଡ଼ିଦେଲେ। ଶୁଣା କୁହ, ବାପର ପରିବର୍ତ୍ତନ ଆସିବ, ମାନସିକ ପରିବର୍ତ୍ତନ ଆସିବ, କାହାକୁ କେମିତି ସମ୍ମାନ ଦେବା ଦରକାର ଇଏ ବାପ ବତେଇବ। ଏକଥା ବାପା ବତେଇବେ ଆଜ୍ଞା, ଏ ଦୁନିଆରେ ଆଉ ବତେଇଲା ବାଲା କେହି ନାହାନ୍ତି।
ତାହେଲେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆଜିକାଲି ଯଦି ପିଲାମାନେ ଠିକ ରାସ୍ତାରେ ଯାଇପାରୁନାହାନ୍ତି, ସେଥିପାଇଁ ପିତୃତ୍ୱ ଦାୟୀ ନୁହେଁ କି?
ହଁ, ପିତୃତ୍ୱ ସମ୍ପୂର୍ଣ୍ଣ ସମୟ ଦେଉନାହାନ୍ତି ବାପା ମା। ଯେଉଁ ସମୟରେ ପିଲା ଚାହୁଁଛି କିଛି ହିତୋପଦେଶ ଶୁଣିବ, କିଛି ବାଣୀ ଶୁଣିବ, ବାପା ସମୟ ଦେଉନାହାନ୍ତି। ଗୋଟେ ସଭାକୁ ଯାଇଥାଏ ପ୍ରବଚନ ଦେବା ପାଇଁ, ପିତାମାଙ୍କ ତତ୍ତ୍ୱ ରାମାୟଣର ପ୍ରସଙ୍ଗରେ କହିଲା ବେଳକୁ ଜଣେ ଲୋକ ବସି କାନ୍ଦୁଥାଏ। ପୁଅ ତାଙ୍କର IPS officer, ଓଡ଼ିଶାର ଗୋଟେ ଜାଗା, ସମ୍ପୂର୍ଣ୍ଣ ନାଁ କହୁନି। କହି ଚାଲିଛି, କହି ଚାଲିଲା ପରେ ସଭା ସରିଲା। ଜଣେ ବନ୍ଧୁ ତାକୁ ସେ ବୁଢ଼ାକୁ ନେଇକି, ବୃଦ୍ଧ ମଧୁକୁ ନେଇକିରି ଆସିଲେ, ନମସ୍କାର କଲେ, କହିଲେ ଆଜ୍ଞା ଗୋଟିଏ ବୋଲି ପୁଅ ରୋଗରେ ପଡ଼ିଗଲା, ମା ଚାଲିଗଲା, ମୋ ପୁଅ ପାଇଁ ମୁଁ ମା, ମୋ ପୁଅ ପାଇଁ ମୁଁ ବାପା ହେଇଛି ଆଜ୍ଞା, ସବୁ ଜିନିଷ ତାକୁ ଦେଇଛି, କିନ୍ତୁ ସ୍ତ୍ରୀ କଥାରେ ପଡ଼ି ଆଉ ଘରକୁ ଆସୁନି, ମୋତେ ପଚାରୁନି, ମୁଁ କିଛି ଭୁଲ କରିନି ଆଜ୍ଞା। ଯେତେବେଳେ ପଢ଼ୁଛି ନା ମୋ ହୃଦୟ ବିଦୀର୍ଣ୍ଣ ହେଇଯାଉଛି, କାହିଁକିନା ମୁଁ ଜାଣିଛି ପିଲାଦିନେ ତାକୁ ନଡ଼ିଆ ଭାରି ପ୍ରିୟ, ନଡ଼ିଆ ଘରକୁ ଆସିଲେ ମୁଁ ନଡ଼ିଆ ଆଉ ଖାଉନି ତା ପାଇଁ। ଯେତେବେଳେ ସେ ଆସିବ ଘରକୁ ଟମାଟୋ, ପାତଲ ଘଣ୍ଟା ବୋଲି କୁହାଯାଏ ପଶ୍ଚିମ ଓଡ଼ିଶାରେ, ତାକୁ ଚକଟିକି ତାକୁ ଦିଆଯାଏ। ଦେଖିଦେଲା ମାନେ ମୁଁ ଆଉ ଖାଉନି ବାପା ପାଇଁ। ସେ ଭାବୁଛି କି ନାହିଁ ମୁଁ ଜାଣିନି ବାପା ମା, କିନ୍ତୁ ଆଜ୍ଞା ମୋ ପିଲାଟା ମୋର ବେଶୀ ମନେ ପଡ଼ୁଛି। ମୁଁ କହିଲି ତମର ଭୁଲ ଏଇଟା, ଏଇଟା ତମର ଭୁଲ, କାରଣ ତମେ ଭଗବାନ ବୋଲି ବାପା ମାଆଙ୍କୁ ତମେ ପିଲାକୁ ବତେଇନ। ଯଦି ପିଲା ଭଗବାନ ବୋଲି ଜାଣିଥାଏ ମୋ ବାପା ମୋ ମା ମୋ ପାଇଁ ଜୀବନ୍ତ ଭଗବାନ, ସେ ଉଠିକିରି ଆସନ୍ତା। ବାପା ମା ସାଧାରଣ ବୋଲି ଭାବିଛି। ଆଉ ମନେ ରଖ, ତମେ ଯେମିତି କାନ୍ଦୁନ ତମ ପୁଅ ସେମିତି କାନ୍ଦିବ, ସେ ସବୁଯାକ ଉଦ୍ଧାର ହେଇ ତମ ପୁଅ ପାଖରେ ଆସି ପହଞ୍ଚିବ, ଉଦ୍ଧାର ହେଇ ଆସି ପହଞ୍ଚିବ। ବାପ ପୁଅ ଘରକୁ ଯାଉଥିଲେ, ଦାଣ୍ଡ ଦୁଆର ମୋର ଗୋଟେ ବଢ଼ିଆ ରୁମ୍ ଜେଜେବାପା ପାଇଁ ଅଛି। ନାତି ବୟସ ହେଇଗଲା ପରେ ପୁଅ ପ୍ରତି ବୋହୂ ପ୍ରତି ମମତା ନଥାଏ ବୁଢ଼ା ବୁଢ଼ୀମାନଙ୍କର, ନାତି ପ୍ରତି ଥାଏ। ବାପା ଗୋଟେ ବଢ଼ିଆ ନୂଆ ଫ୍ୟାନ୍ଟା ଆଣିଥିଲେ। ପୁଅ ପଚାରିଲେ ଏଇଟା କାହାର? ନା ଜେଜେବାପାଙ୍କର। ଲଗାଲଗି କରିଦେଲେ। ପୁଅ ପଚାରିଲା ବାପା ନା କ'ଣ ହେଲା? ନା ଏସି ରୁମ୍ରେ ଆମେ ରହୁଛେ। ନା ହଁ। ନା ଜେଜେବାପାଙ୍କ ପାଇଁ? ନା ଏସି ରୁମ୍ରେ ବହୁତ ଥଣ୍ଡା, ରୋଗ ହେବ, ତେଣୁ ଏଠି ଫ୍ୟାନ୍ଟା ଲଗେଇ ଦେଇଛି, ଏ ଫ୍ୟାନ୍ଟା ଏଠି ଲଗେଇ ଦେଇଛି ବାପାଙ୍କ ପାଇଁ, ଜେଜେବାପା ଏଇ ଫ୍ୟାନ୍ରେ ରହିବେ। ପୁଅ ବୁଝିଲା ବାପା କହିଲା ବେଳେ କିଛି ଭୁଲ ଭାଲ କଲା ଭଳିଆ ଲାଗୁଛି। ପୁଅ କହିଲା ବାପା ଚାଲ ଆଉ ଗୋଟେ ନେଇ ଆସିବା, ଆଉ ଗୋଟେ ଫ୍ୟାନ୍ ନେଇ ଆସିବା। ଦେଖିଲେ ଆଉ ଗୋଟେ ଫ୍ୟାନ୍ କ'ଣ? ନା ଆଉ ଗୋଟେ ନେଇ ଆସିବା। ନା କାହିଁକି? ନା ତମେ ଯେତେବେଳେ ବୁଢ଼ା ହେଇଯିବ ବାପା, ମୁଁ ଆଜିଠୁ ତମ ପାଇଁ ରଖିଦେଇଥିବି, ତମେ ଏଇ ଫ୍ୟାନ୍ରେ ତମେ ରହିବ, ତମେ ରହିବ ଏସିରେ, ମୋ ଜେଜେବାପା ଯିଏ ତମକୁ ଦେଖା ଦେଇଛି ବାহ ତାକୁ ରଖିବ ଫ୍ୟାନ୍ ତଳେ। ନା ସଂସ୍କାର ଏଇଠୁ ସୃଷ୍ଟି ହେଇଥାଏ।
ନିଶ୍ଚିତ। ତାହେଲେ ଆଦର୍ଶ ପିତୃତ୍ୱ ଆମେ କାହାକୁ କହିପାରିବା? କ'ଣ କଲେ ଗୋଟେ ପିତାକୁ ଆମେ କହିବା ସେ ଆଦର୍ଶ ପିତା ଅଟେ? କିଛି ଉଦାହରଣ ସହ।
ଯୋଉ ପିଲା ତା ଜୀବନର ଶେଷ ପର୍ଯ୍ୟନ୍ତ ବାପା ଆଉ ମା, ବାପା ଆଉ ମା ବା ବାପା ପାଇଁ, ଯେଉଁ ପିଲା ତା ଜୀବନର ଶେଷ ପର୍ଯ୍ୟନ୍ତ ବାପା ପାଇଁ ସେବା କରି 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 ଜୀବନକୁ ନିଶେଷ କରିଦେବ, ଜାଣିବ ଯେ ପିଲା କରୁନି, ବୋପା ତା ଶିଖେଇଛି କହିବା ଦ୍ୱାରା, ତା ସଂସ୍କାରଟା ଦେଇଛି ବୋଲି ପିଲା ଆଜି ଏ କଥା କରୁଛି।
କିଛି ଉଦାହରଣ?
ରାମଚନ୍ଦ୍ର ଜଙ୍ଗଲକୁ ପଳେଇଗଲେ, ବାପାଙ୍କ ରୂପକୁ ଦେଖିଲେନି, ବାପାଙ୍କ ବାଣୀରେ ଭରସା କଲେ। ମୋ ବାଣୀ ଯିଏ ମୋ ବାପା, ବାପା ଆଜି ଅଛନ୍ତି କାଲିକି ଚାଲିଯିବେ, ବାପାଙ୍କର କଥା ରହିଯିବ ସବୁଦିନ ପାଇଁ, ବାଣୀ ରହିଯିବ ସବୁଦିନ ପାଇଁ। ମୁଁ ଯଦି ପାଳନ ନ କରିବି, ସତ୍ୟପାଳତା ପାଳନ ନ କରିବି, ତାହେଲେ ସବୁଦିନ ପାଇଁ କଳଙ୍କିତ ହେଇଯିବି। ପାଳନ କରିବା ପାଇଁ ପଳେଇଲେ ଜଙ୍ଗଲକୁ। ନା ନାଇଁ, ଗୋଟେ କେଉଁ ଦିନ ଏମିତି କେଉଁ ବର୍ଷ ନାହିଁ ପିତୃଶ୍ରାଦ୍ଧ ଦେଇନାହାନ୍ତି ରାମଚନ୍ଦ୍ର। ପିତୃଶ୍ରାଦ୍ଧ ଦେଇନାହାନ୍ତି କହିପାରିବେନି ଆପଣ। ପିତୃଶ୍ରାଦ୍ଧ ଦେଇଛନ୍ତି, ମୃଗୟା ଶିକାର କରିଛନ୍ତି। ରାମ ଲକ୍ଷ୍ମଣ ସୀତା ଜଙ୍ଗଲରେ ଯେତେ ବର୍ଷ ରହିଲେ ପ୍ରତିବର୍ଷ ସେଇ ତିଥିରେ ବାପାଙ୍କ ଶ୍ରାଦ୍ଧ ଦେବାକୁ ବାଧ୍ୟ।
ମୁଁ ସେଇଆ କହୁନି, ଏଇଟା ଆଦର୍ଶ ପୁତ୍ର ହେଇଗଲା, ଆଦର୍ଶ ପିତା।
ଗୋଟେ ଉଦାହରଣ।
ଆପଣଙ୍କୁ ୟା ପୂର୍ବରୁ କହିଛି, ଆଦର୍ଶ ପିତା ଯୋଉଠି ପୁଅ ଆଦର୍ଶ ପିତା ହେଉଛି ସିଏ ପୁଅ ଯେତେବେଳେ ପର୍ଯ୍ୟନ୍ତ ବାପାର ସବୁ କାମ ଟିକିନିକିରି କରୁଥିବ, ପୁଅର କର୍ତ୍ତବ୍ୟରୁ ଜାଣିବ ଇଏ ପୁଅର କାମ ନୁହଁ, ବାପ ଶିଖେଇଥିଲା ବୋଲି ଇଏ କରୁଛି।
ଉଦାହରଣ କାହାର ଆମେ ଦେଇପାରିବା କି?
ଆଦର୍ଶ ପିତା ୟା କରୁଥିଲେ ବୋଲି ପାଇବେ ବୋଲି ଆଦର୍ଶ ପିତା ଆପଣଙ୍କର ଶ୍ରବଣ କୁମାରର ବାପା ମା ହେଇପାରନ୍ତି।
ଆଚ୍ଛା ହଁ।
ଶ୍ରବଣ କୁମାରର ବାପା ମା ହେଇପାରନ୍ତି ଆଦର୍ଶ ପିତା ହିସାବରେ।
ଇଭେନ୍ ଆମେ ଆଙ୍କୁ ବି କହିପାରିବା, ଅର୍ଜୁନଙ୍କୁ, ସେ ବି ଥିଲେ ଆଦର୍ଶ ପିତା।
ଅର୍ଜୁନ ଆଦର୍ଶ ପିତା, ହଁ। ଅର୍ଜୁନ ତ ତାଙ୍କର ପୁଅ ପିଲାମାନଙ୍କ ସହିତ ରହିଲା ସମ୍ପର୍କ କୋଉଠି? ଅର୍ଜୁନଙ୍କର ଆଦର୍ଶ ପିତା ସହିତ ଯୁଦ୍ଧ କରୁ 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 କୃଷ୍ଣଙ୍କ ପ୍ରେମରେ ପଡ଼ୁ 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 ତାଙ୍କର ଜୀବନ ଗଲା। କେତେବେଳେ ଅଭିମନ୍ୟୁ ପାଇଁ ବା ବବ୍ରୁବାହନ ପାଇଁ ସେ ସମୟ ଦେଇଛନ୍ତି ଭଗବାନ? ଦେଇଛନ୍ତି କି ନାହିଁ? ଦେଇପାରିନାହାନ୍ତି। ଆଦର୍ଶ ପିତା ବରଂ କୃଷ୍ଣ।
କୃଷ୍ଣ।
ଆଦର୍ଶ ପିତା ବରଂ କୃଷ୍ଣ। କ'ଣ ବରଂ କୃଷ୍ଣ? ଅନ୍ୟ ବାପ ମା ମାନେ ନିଜ ପିଲାଙ୍କୁ ଯେମିତି ନଜରରେ ଦେଖନ୍ତି, କୃଷ୍ଣ ତାଙ୍କ ପିଲାମାନଙ୍କୁ ସେମିତି ନିଜ ନଜରରେ ଦେଖୁଥିଲେ। ଅନ୍ୟ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ଯେଉଁ ନଜରରେ ଦେଖୁଥିଲେ, କୃଷ୍ଣ ତାଙ୍କ ପିଲାମାନଙ୍କୁ ସେଇ ନଜରରେ ଦେଖୁଥିଲେ। ଅଧିକା ନୁହଁ, ଅଧିକା ଭାରି ନୁହେଁ। କୃଷ୍ଣ ଜଣେ ଆଦର୍ଶ ପିତା, ତା ପ୍ରମାଣ ହେଉଛି ବଞ୍ଚି ଥାଉ ଥାଉ ପିଲାଙ୍କୁ ମାରିଦେଲେ।
ଆଉ ପଣ୍ଡିତ ଗୋପବନ୍ଧୁ ଦାସ?
ଆଦର୍ଶ ପିତା ପ୍ରାତଃସ୍ମରଣୀୟ। ମୁଁ ସେଇଆଡ଼ିକି ଯାଉଥିଲି। ଯେଉଁ ଭଗବାନ ରାମଚନ୍ଦ୍ର ଯେଉଁ ଯେଉଁ ଜାଗାରେ ପିତୃଶ୍ରାଦ୍ଧ ଦେଇଅଛନ୍ତି ତାଙ୍କର ବାପାଙ୍କ ପାଇଁ, ଦଶରଥଙ୍କ ପାଇଁ, ସେଠି ବାଲୁଙ୍କେଶ୍ୱର ବାଲିରେ କିଛି ନହେଲେ ବାଲିରେ ଶିବଲିଙ୍ଗ କରିକି ତାକୁ ପୂଜା କରି ପ୍ରତ୍ୟାଶ ଦେଇଛନ୍ତି। ଗୋପବନ୍ଧୁ ଦାସ ନିଜ ପୁଅ ପାଇଁ, ନିଜ ପୁଅ ପୁଅ ନୁହଁ, ସାରା ଜଗତର ପିଲା ପାଇଁ ଆଦର୍ଶ ପିତା ହେଇଗଲେ। ଜଗତର ଲୋକମାନଙ୍କୁ ନିଜର ପିତୃତ୍ୱ ପ୍ରଦାନ କରିଦେଲେ। କହିଲେ ଗୋଟେ ପୁଅ ଯାଉ, ସନ୍ତାନ ରହିବ ବୋଲି ଆଜି ଉତ୍କଳମଣି ଉତ୍କଳ ମହାତ୍ମା ଗାନ୍ଧୀ ଆଦର୍ଶ ପିତା ନୁହନ୍ତି, ଜାତିର ପିତା।
ମହାତ୍ମା ଗାନ୍ଧୀ ବି। ଜାତୀୟ ପିତା।
ସମସ୍ତଙ୍କର ପିତା, ଆଦର୍ଶ ପିତା। କେବଳ ପୁଅ ପାଇଁ କ'ଣ? ନିଜ ପୁଅମାନଙ୍କୁ ସମସ୍ତଙ୍କୁ ଦେଖିଲେ ଭଲ, ଜାତି ପାଇଁ ନିଜକୁ ଉତ୍ସର୍ଗ କରିଦେଲେ ଭଲ, ଜାତି ଯେତେବେଳେ ସ୍ମରଣ କରିବ ମହାତ୍ମା ଗାନ୍ଧୀଙ୍କ ନାଁ ପ୍ରଥମ ରହିବ ଭଲ, ହଁ ନା ନାହିଁ?
ଆଜ୍ଞା।
ହଁ ନା ନାହିଁ?
ଆଜ୍ଞା।
କିନ୍ତୁ ନିଜ ପରିବାରର ପିଲାମାନଙ୍କ ପ୍ରତି ଯେଉଁ ପ୍ରକାର ରହିବା କଥା, ଯେଉଁ ଭାବ ରହିବା କଥା, ସେ ବାକ୍ୟ ରହୁଥିଲେ ମଧ୍ୟ ସେ ଆଚରଣରେ କିଛି ଅଭାବ ଥିଲା। ଜାତିର ପିତା। ଆଉ ଏହା ସତ୍ୟ, ଯିଏ ଗୋଟେ ବହୁ ବୃହତ୍ତର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ, ବୃହତ୍ତର ସ୍ୱାର୍ଥ କାର୍ଯ୍ୟ କରିବ, କ୍ଷୁଦ୍ରତର ସ୍ୱାର୍ଥକୁ ଜଳାଞ୍ଜଳି ଦେବ। ପରିବାରକୁ ଯଦି ତୁମେ ତ୍ୟାଗ ନ କରିବ, ତାହେଲେ ତୁମେ ସଂସାରର କାମ କରିବ କେମିତି? ସଂସାରର କାମ ତୁମେ କରିବ କେମିତି? କରିପାରିବନି ନା। ତେଣୁ କରିବାକୁ ହେଲେ ତୁମକୁ କ୍ଷୁଦ୍ରତର ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। କ୍ଷୁଦ୍ରତର ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ ହିଁ ତୁମେ ପରିବାରର କାମ କରିପାରିବ।
ତେଣୁ ସେ ଜାତୀୟ ପିତା ବୋଲି ସମସ୍ତେ ସମ୍ବୋଧନ କରେ।
ଜାତୀୟ ପିତା ବୋଲି ସାରା ଜଗତର ପିତା ବୋଲି ତାଙ୍କୁ କୁହାଗଲା। ଭାରତ ତାଙ୍କୁ ମାନେ ବଦ୍ଧାଞ୍ଜଳି ମୁଦ୍ରାରେ ପ୍ରଣାମ ଜ୍ଞାପନ କରୁଛି, ଏଟା ଜାତିର ପିତା, ଜାତିର ପିତା, ଆଦର୍ଶ ପିତା ନା?
ଆଜ୍ଞା, ଆଦର୍ଶ ପିତା।
କହୁଥିଲେ ନା?
ଆଜ୍ଞା।
ଆପଣ ଜାଣିଛନ୍ତି ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍?
ବିରାଟ କୋହଲି।
କୋହଲି। ପିଲାଦିନର କଥା, ପ୍ରଥମେ ଏଣ୍ଟ୍ରି କରୁଛନ୍ତି, ମ୍ୟାଚ୍ ଥାଏ, ଫାଇନାଲ ମ୍ୟାଚ୍, ବାପା ଏକ୍ସପାୟାର କରିଗଲେ, ମ୍ୟାଚ୍ ଅଛି, ପଳେଇ ଆସିଲେଣି, ଶୁଣିଲେ ବାପା ଏକ୍ସପାୟାର କରିଛନ୍ତି, ମନ ଦୁଃଖ ହେଲା। ପଛଆଡ଼େ ବାପା, ଆଗରେ ଟିମ୍, ଦେଶ ପାଇଁ ଖେଳୁଛନ୍ତି, ସେପଟେ ଅଛନ୍ତି ବାପା। କର୍ତ୍ତବ୍ୟ କେଉଁଟା ବିଚାର କରି ପଳେଇ ଆସିଲେ। କୁଆଡ଼େ ପଳେଇ ଆସିଲେ? ଖେଳିବାକୁ। ଖେଳିବାକୁ ପଳେଇ ଆସିଲେ। ଖେଳିଲେ ବାପାଙ୍କ ଉଦ୍ଦେଶ୍ୟରେ, ଖେଳିଲେ, ଜିତିଲେ। ଜିତିଲା ପରେ ଆଉ ମୁହୂର୍ତ୍ତେ ନ ରହି ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଶବାଧାର ପଛଆଡ଼େ ଗଲେ। ତାଙ୍କୁ ପଚାରିଲେ ସାମ୍ବାଦିକମାନେ, କେଡ଼େ ବଡ଼ ଭୁଲ କଲେ ଆପଣ, ତମ ପାଇଁ ପଇସା ରୋଜଗାର କରିବାଟା ବଡ଼ ହେଲା, ତମ ଯଶ ପାଇବାଟା ବଡ଼ ହେଲା, ତମ ପ୍ରତିରକ୍ତ ବିନ୍ଦୁର ଯେଉଁ ବାପାଙ୍କର ସ୍ମୃତି ସଂକେତ ରହିଛି ଅଣୁ ପରମାଣୁ ଭିତରେ, ସେ ବାପାଙ୍କୁ ତୁମେ 8 ଘଣ୍ଟା ପକେଇଦେଲ, 8 ଘଣ୍ଟା ପକେଇଦେଲ ନା? ଆପଣ କ'ଣ ଜାଣନ୍ତି, ଏଇ ଖେଳ ମୋତେ ଯଦି କିଏ ଖେଳେଇଥାନ୍ତି ପିଲାଦିନୁ, ମୋ ବାପା ଖେଳେଇଥିଲେ, କହିଲେ ତୋ ଆଗରେ ତୋ ଲକ୍ଷ୍ୟସ୍ଥଳ ହେଉଛି ଆଗ, ସେଇଥିରେ ତାହା ହାସଲ କରିସାରିଲା ପରେ ତୁ ପଛକୁ ଚାହିଁବୁ, ତୁ ପଛକୁ ଚାହିଁବୁ। ମୋ ବାପାକୁ ମୁଁ କ୍ରିକେଟ ଭିତରେ ଦେଖୁଥିଲି ବୋଲି ଜିତିକିରି ଆସିଛି, ତାପରେ ଆସି ବାପାଙ୍କର କାର୍ଯ୍ୟ କଲି।
ମୋ ବାପା ମୋତେ ଏଇ କଥା ବତେଇଥିଲେ, ବାପାଙ୍କ ଅପେକ୍ଷା ବାପାଙ୍କର ବାଣୀକୁ ଯଦି ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ, ବାପା କ'ଣ ଭଗବାନ ବି ସନ୍ତୁଷ୍ଟ ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ପରିପ୍ରେକ୍ଷୀରେ ବାବା ନିକୁଞ୍ଜ ଧଳଙ୍କର, ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ନିକୁଞ୍ଜ ଧଳ, କରୋନା ସମୟରେ ସେ ବାପାଙ୍କ, ମୋତେ ଲାଗୁଛି ତାଙ୍କ ବାପା ବି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ସେଇଥିପାଇଁ ତାଙ୍କ ପୁଅ ଏତେ ବଡ଼ କାମ କରିପାରିଲେ। ସିଏ କରୋନା ପାଇଁ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଗୋଟେ ଦିନ ଶେଷ କରିକି ଆସିକି ପୁଣି ତାଙ୍କ କର୍ମରେ ଯୋଗଦାନ କରିଥିଲେ। ତେଣୁ ଇଏ ହେଉଛନ୍ତି ଆଜିକାଲିର ଗୋଟେ ଗୋଟେ ଆମ ପାଇଁ ଉଦାହରଣ ସ୍ୱରୂପ। ତେଣୁ ଆପଣ ଏତେ ସୁନ୍ଦର ବୁଝେଇଥିବାରୁ ଆଉ ମୋତେ ପିତୃତ୍ୱରେ ମୁଁ ଆପଣଙ୍କୁ ବହୁତ ପ୍ରଶ୍ନ ବି ପଚାରିଲି, କାରଣ ମୋତେ ବହୁତ ଭଲ ଲାଗିଥିଲା ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଏତେ ସୁନ୍ଦର ଭାବରେ ଆପଣ ବୁଝେଇ ପାରିଲେ, ସେଇଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।